My dear plus 3 third year students, welcome to my channel Sanskrit Honors 5th semester class for KBDAV College Nirakarpur. Mahakavi Bharavi Virachitam Kiratarjuniyam Mahakavya Prathama Sargah Part 11 Shloka number 28। भवादृशेषु प्रमदाजनोदितं भवति अधिक्षेप इवानुशासनं तथापि वक्तुं व्यवसायन्ति मां निरस्त नारी समया दुराधयः। भवादृशेषु प्रमदाजनोदितम् अनुशासनम् अधिक्षेप इव भवति तथापि निरस्त नारी समयाः दुराधयः मां वक्तुं व्यवसायन्ति। हे राजन, भवादृशेषु विज्ञजनेषु नारीणाम् उपदेशः नूनं तिरस्कार सदृशः तथा अपमानजनकः। तथापि सकलशालीनतां विस्मृत्य अहं किञ्चित् कथयामि। तत्र कारणं यत् मदीय मनोव्यथा मां किञ्चिदेव वक्तुं प्रेरयति। ଦ୍ରୌପଦୀ କହୁଛନ୍ତି ଯେ ହେ ରାଜନ, ମୋ ଭଳି ଜଣେ ଅକିଞ୍ଚନ ନାରୀ ପକ୍ଷରେ ଆପଣଙ୍କ ଭଳି ବିଜ୍ଞ ବ୍ୟକ୍ତିଙ୍କୁ ଉପଦେଶ ଦେବାର କ୍ଷମତା ଆଦୌ ନାହିଁ। ତଥାପି ମୁଁ ଏକ ବ୍ୟତିକ୍ରମ। ସମସ୍ତ ଶାଳୀନତାକୁ ମୋତେ ତ୍ୟାଗ କରିବାକୁ ହେଉଛି। ମନରେ ଯେଉଁ ଗଭୀର ବ୍ୟଥା ଏବଂ ବେଦନା ଜାଗ୍ରତ ହୋଇଛି, ସେ ବ୍ୟଥା ହିଁ ଆପଣଙ୍କୁ କିଛି କହିବା ପାଇଁ ମୋତେ ବାଧ୍ୟ କରୁଛି। ବ୍ୟାକରଣ। ଭବାଦୃଶେଷୁ ଅଧିକରଣେ ସପ୍ତମୀ, ଭବତ ଯୁକ୍ତ ଦୃଶ ଯୁକ୍ତ ଘଞ୍ଜ। ପ୍ରମଦଃ ପ୍ରଯୁକ୍ତ ମଦ ଯୁକ୍ତ ଅପ୍। ପ୍ରମଦାଜନେନ ଉଦିତಂ ତୃତୀୟ ତତ୍ପୁରୁଷ। ଅଧିକ୍ଷେପଃ ଅଧିଯୁକ୍ତ କ୍ଷିପ୍ ଯୁକ୍ତ ଘଞ୍ଜ। ଅନୁଶାସନମ ଅନୁଯୁକ୍ତ ଶାସଯୁକ୍ତ ଲ୍ୟୁଟ୍। ବ୍ୟବସାୟନ୍ତି ବିଯୁକ୍ତ ଅବଯୁକ୍ତ ସ୍ୱଯୁକ୍ତ ଣିଚ୍ ଯୁକ୍ତ ଲଟ୍ ବହୁବଚନେ। ନିର୍ଯୁକ୍ତ ଅସୁଯୁକ୍ତ କ୍ତ ନିରସ୍ତ। ନିରସ୍ତାଃ ନାରୀଣାಂ ସମୟାଃ ଷଷ୍ଠୀ ତତ୍ପୁରୁଷ ବା ନିରସ୍ତାଃ ନାରୀ ସମୟାଃ ଜୈଃ ବହୁବ୍ରୀହି। ଆଧୟଃ ଆଯୁକ୍ତ ଧାଯୁକ୍ତ କି। 29 ନମ୍ବର ଶ୍ଲୋକ। ଅଖଣ୍ଡ ମାଖଣ୍ଡଳ ତୁଲ୍ୟ ଧାମଭି ଚିରಂ ଧୃତା ଭୂପତିଭିଃ ସ୍ୱବଂଶଜୈଃ ତ୍ୱୟାତ୍ମହସ୍ତେନ ମହି ମଦଚ୍ୟୁତା ମତଙ୍ଗଜେନ ସ୍ରଗି ବା ଅପବର୍ଜିତା। ଆଖଣ୍ଡଳତୁଲ୍ୟ ଧାମଭିଃ ସ୍ୱବଂଶଜୈଃ ଭୂପତିଭିଃ ଚିରମ୍ ଅଖଣ୍ଡಂ ଧୃତା ମହି ମଦଚ୍ୟୁତା ମତଙ୍ଗଜେନ ସ୍ରଗ୍ ଇବ ତ୍ୱୟା ଅପବର୍ଜିତା। ଯଥା କଶ୍ଚିत् ମଦାନ୍ଧः ହସ୍ତି ସ୍ୱସ୍ୟ ଉପରି ସ୍ଥିତାं ପୁଷ୍ପମାଳାं ମଦେନ କ୍ଷିପତି ତଥୈବ ରାଜା ଯୁଧିଷ୍ଠିରः ଇନ୍ଦ୍ରତୁଲ୍ୟୈः ତେଜସ୍ୱିଭିः ସ୍ୱବଂଶଜୈः ରାଜଭିः ବହୁକାलं ଯାବत् ଅଧିକୃତାम् ଅବିଭକ୍ତାं ପୃଥିବୀं ମଦେନ ଏବ ତ୍ୟଜତି। ଅହୋ ଯୁଧିଷ୍ଠିରସ୍ୟ ମଦାନ୍ଧତ୍ୱम्। ମତ୍ତହସ୍ତୀ ମୁଣ୍ଡରେ ଫୁଲର ମାଳା ପିନ୍ଧାଇଲେ ମଧ୍ୟ ସେ ତାକୁ କେବେହେଲେ ଧାରଣ କରିପାରେ ନାହିଁ। ନିଜର ଉନ୍ମତ୍ତତାରେ ତାକୁ ପ୍ରତ୍ୟାଖ୍ୟାନ କରେ। ଫୁଲମାଳାର ଗୁରୁତ୍ୱ ବୁଝିପାରେ ନାହିଁ। ଠିକ୍ ସେହିପରି ଦ୍ରୌପଦୀଙ୍କ ଦୃଷ୍ଟିରେ ଯୁଧିଷ୍ଠିର ଆଜି ମଦାନ୍ଧ। ବହୁ ପରିଶ୍ରମ କରି ତାଙ୍କର ପୂର୍ବପୁରୁଷମାନେ ଯେଉଁ ରାଜ୍ୟକୁ ଆୟତ୍ତ କରିଥିଲେ, ତାକୁ ଯୁଧିଷ୍ଠିର ପ୍ରତ୍ୟାଖ୍ୟାନ କରିଛନ୍ତି। ତାର ଗୁରୁତ୍ୱ ସେ ବୁଝିପାରୁନାହାନ୍ତି। ବ୍ୟାକରଣ। ଅଖଣ୍ଡମ ନ ଖଣ୍ଡଃ ଅଖଣ୍ଡଃ ନନ୍ ତତ୍ପୁରୁଷ। ଆଖଣ୍ଡଳେନ ତୁଲ୍ୟ ଧାମନଃ ତୈଃ କରଣେ ତୃତୀୟା। ଧୃତା ଧୃଯୁକ୍ତ ଯୁକ୍ତ ସ୍ତ୍ରିୟାଂ ଟାପ୍। ତ୍ୱୟା ଅନୁକ୍ତ କର୍ତ୍ତରି ତୃତୀୟା। ଆତ୍ମନଃ ହସ୍ତଃ ଷଷ୍ଠୀ ତତ୍ପୁରୁଷ ତେନ ଆତ୍ମହସ୍ତେନ। ଅପବର୍ଜିତା ଅପଯୁକ୍ତ ବୃଜଯୁକ୍ତ ଣିଚ ଯୁକ୍ତ ସ୍ତ୍ରିୟଂ ଟାପ୍। 30 ନମ୍ବର ଶ୍ଲୋକ। ମୂଢ଼ଧିୟଃ ତେ ପରାଭବଂ ବ୍ରଜନ୍ତି ଯେ ମାୟାବିଷୁ ମାୟିନଃ ନ ଭବନ୍ତି ଶଠାଃ ତଥା ବିଧାନ୍ ଅସଂବୃତାଙ୍ଗାନ୍ ନିଶିତା ଇଷବଃ ଇବ ପ୍ରବିଶ୍ୟ ଘ୍ନନ୍ତି।
ମୂଢ଼ଧିୟଃ ତେ ପରାଭବଂ ବ୍ରଜନ୍ତି। ଯେ ମାୟାବୀଷୁ ମାୟିନଃ ନ ଭବନ୍ତି ଶଠାଃ ତଥାପି ତାନ୍ ଅସଂବୃତାଙ୍ଗାନ୍ ନିଶିତା ଇଷବଃ ଇବ ପ୍ରବିଶ୍ୟ ଘ୍ନନ୍ତି। ଯେ ମାୟାବୀଷୁ ଶାଠ୍ୟମ୍ ଆଚରିତୁಂ ନ ପ୍ରଭବନ୍ତି ତେ ବାସ୍ତବତଃ ମୂର୍ଖାଃ ଜୀବନାବଧौ କଷ୍ଟಂ ପ୍ରାପ୍ନୁବନ୍ତି। ଯଥା ତୀକ୍ଷ୍ଣାଃ ଶରାଃ ମନୁଷ୍ୟସ୍ୟ ଅସଂବୃତାଙ୍ଗମ୍ ଅନାୟାସେନ ପ୍ରବିଶ୍ୟ ପୀଡ଼ୟନ୍ତି, ତଥୈବ ଏତେ ମାୟାବିନଃ ନିଷ୍କପଟ ଜନାନ୍ ଆକ୍ରମ୍ୟ ତାନ୍ ଏବ ପୀଡ଼ୟନ୍ତି। ଅତଃ ଆର୍ଜବଂ ହି କୁଟିଳେଷୁ ନ ନୀତିଃ ଇତି ସତ୍ୟମ୍। ଯେସାକୁ ତେସା ନିୟମ ଅନୁସାରେ ଯେ ଯେଭଳି ହେବ ତା ସହିତ ସେଭଳି ବ୍ୟବହାର କରିବା ଉଚିତ। ଯଦି ମାୟାବୀମାନଙ୍କ ସହ କପଟତା ଆଚରଣ କରାନଯାଏ, ତେବେ ନିଶ୍ଚିତ ଦୁଃଖ ମିଳେ। ଗୋଟିଏ ଶରୀରର ଯଦି କିଛି ଆବରଣ ନଥାଏ, ଗୋଟିଏ ଶର ତାକୁ ଭେଦ କରିବା ଅତ୍ୟନ୍ତ ସହଜ ହୋଇଥାଏ। ଠିକ୍ ସେହିପରି ଯେଉଁ ଲୋକ ନିକଟରେ ମାୟା ବା କପଟତାରେ ଆବରଣ ନଥାଏ, ସେଠାରେ ଦୁଷ୍ଟ ଲୋକମାନଙ୍କର ବା ଦୁଷ୍ଟ ଲୋକମାନେ ସହଜରେ ଆକ୍ରମଣ କରି ତାକୁ କଷ୍ଟ ଦେଇଥାନ୍ତି। ବ୍ୟାକରଣ। ବ୍ରଜନ୍ତି ବ୍ରଜଯୁକ୍ତ ଲଟ୍ ବହୁବଚନେ। ମୂଢ଼ାଧିୟଃ ମୂଢ଼ାଧିଃ ଯେଷାಂ ତେ ମୂଢ଼ଧିୟଃ ବହୁବ୍ରୀହି। ପରାଭବಂ ପରାଯୁକ୍ତ ଭୂଯୁକ୍ତ ଅପ୍ କର୍ମଣି ଦ୍ୱିତୀୟା। ମାୟାବିନଃ ମାୟାଯୁକ୍ତ ବିନି ବିଷୟାଧିକରଣେ ସପ୍ତମୀ। ପ୍ରବିଶ୍ୟ ପ୍ରଯୁକ୍ତ ବିଷଯୁକ୍ତ ଲ୍ୟପ୍। ଘ୍ନନ୍ତି ହନ୍ ଯୁକ୍ତ ଲଟ୍ ବହୁବଚନେ। ସଂବୃତಂ ସମ୍ ଯୁକ୍ତ ବୃ ଯୁକ୍ତ କ୍ଷ। ନ ସଂବୃତମ ଅସଂବୃତମ ନନ୍ ତତ୍ପୁରୁଷ। ନିଶିତାଃ ନିଯୁକ୍ତ ସି ଯୁକ୍ତ କ୍ତ। Next class.